ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାରରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ବି ମା ପେଣ୍ଡ୍ରାଣୀଙ୍କର ଯାତ୍ରା ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା, ଯାହା ମାଙ୍କ ପ୍ରତି ଭକ୍ତମାନଙ୍କର କେତେ ଆସ୍ଥା ଓ ବିଶ୍ୱାସ ରହିଛି ତାହା ଦର୍ଶାଉଥିଲା। ତେବେ ଗତ ଶନିବାର ଦିନ ମାଙ୍କର ମନ୍ଦିରରେ ପୂଜା ସରିବା ପରେ ରବିବାର ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସୋମବାର ଦିନ ସକାଳୁ ପୂଜାର୍ଚ୍ଚନା କରି ଭୋଗଲାଗି କରାଯାଇଥିଲା। ଏହାପରେ ସୋମବାର ଦିନ ସକାଳୁ ମା ପେଣ୍ଡ୍ରାଣୀଙ୍କର ମହା ଆଳତି କରାଯାଇଥିଲା। ଏହାପରେ ଷୋଡ଼ଶ ଉପଚାର, ପଣା ଆଦି ଲାଗି କରାଯାଇଥିଲା। ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ମା ମନ୍ଦିର ଭିତରୁ ନିଜ ଆସ୍ଥାନରୁ ବାହାରି ବିମାନରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ମାଙ୍କ ବଂଶଜ ବା ଶିରାଙ୍କୁ ଏକ କଣ୍ଟା ଲଗା ବିମାନରେ ବସାଯାଇଥିଲା। ଉକ୍ତ ବିମାନରେ ବସାଇ ନୃତ୍ୟ କରାଯାଇଥିଲା। ବିଶ୍ୱାସ ରହିଛି, ଶିରାଙ୍କ ଦେହରେ ମା ପ୍ରସନ୍ନ ହୁଅନ୍ତି। ଏହାପରେ ଅପରାହ୍ନରେ ମା ଅଞ୍ଚଳବାସୀଙ୍କୁ ସମସ୍ତ ବିପଦ ରୋଗରୁ ସୁରକ୍ଷା ଦେବା ସହ ସମସ୍ତ ଭକ୍ତ ଯେପରି ସୁଖ ସମୃଦ୍ଧିରେ ରହିବେ, ସେଥିପାଇଁ ଆଶୀର୍ବାଦ ପ୍ରଦାନ କରନ୍ତି। ଏଥିରେ ମାଙ୍କ ଶିରା ବଲ୍ଲଭ ମାଳି କଣ୍ଟା ଲାଗିଥିବା ଚୌକିରେ ବସି ଭକ୍ତଙ୍କୁ ଫୁଲ ଚାଉଳ ପ୍ରଦାନ କରିଥାନ୍ତି, ଯାହା ବେଶ୍ ଆକର୍ଷଣୀୟ।
ଶ୍ରାବଣ ମାସର ପ୍ରଥମ ସୋମବାରକୁ ସବୁବେଳେ ପେଣ୍ଡ୍ରାଣୀ ଯାତ୍ରା ହିସାବରେ ପାଳନ କରାଯାଏ। ଆଉ ଏହି ପେଣ୍ଡ୍ରାଣୀ ଯାତ୍ରା ମାଙ୍କର ସତୀତ୍ୱ ଏବଂ ମାଙ୍କର ଆସ୍ଥା ତଥା ମାଙ୍କ ଉପରେ ଯେଉଁ ଭକ୍ତଙ୍କର ଭାବପ୍ରବଣତା ରହିଛି, ତାହାର ପ୍ରମାଣ ଆପଣମାନେ ପାଉଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାଠାରୁ ଆରମ୍ଭ କରିକି ଏଇ ଯେଉଁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ମାଙ୍କର ଭକ୍ତଙ୍କର ସମାଗମ ଏଠାରେ ଦେଖିବାକୁ ମିଳେ। ଚିରାଚରିତ ପ୍ରଥାରେ ମାଙ୍କର ଯେଉଁ ବଂଶଜ ଶିରା, ସେମାନେ ପ୍ରଥମେ ମା ମନ୍ଦିରରୁ ଆବିର୍ଭୂତ ହୋଇ ବଜାର ମଧ୍ୟକୁ ଯାଆନ୍ତି ଏବଂ ସେଠାରେ ସବୁ ଲୋକଙ୍କୁ ଦର୍ଶନ ଦେଲା ପରେ ପୁଣି ଥରେ ମନ୍ଦିର ବେଢ଼ା ମଧ୍ୟକୁ ଆସି ପବିତ୍ର ବିମାନରେ ତାଙ୍କର ଅତି ସୁନ୍ଦର ନୃତ୍ୟ ମନୋରମ ସହିତ ମାଙ୍କ ସମସ୍ତଙ୍କୁ ଆଶୀର୍ବାଦରେ ଭିଜେଇଥାନ୍ତି।
ଆଜି ମାଙ୍କର ମାଏର ଯାତ୍ରା, ଯେଉଁ ପୁରୁଣା ଯେଉଁ ପରମ୍ପରା ଅଛି, ମାଙ୍କର ମାଏର ଯାତ୍ରା ଲୋକ ପୁରୁଣା ଲୋକ କହନ୍ତି। ଆଉ ମାଙ୍କର 3 ଦିନ ଧରି ଏ ଯାତ୍ରା ଚାଲେ। ମା ଶନିବାର ଦିନ, ରବିବାର ଦିନ ମା ଠାକୁରାଣୀ ମନ୍ଦିରରୁ ପେଣ୍ଡାଣୀ ମନ୍ଦିର ବିଜେ କରନ୍ତି। ଆଉ ମାଙ୍କର ରବିବାର ଦିନ ପୂଜା ବିଧି ହୁଏ। ଆଉ ସୋମବାର ଦିନ ମା ନିଜ ମନ୍ଦିରରୁ ବାହାରି ଦର୍ଶକଙ୍କୁ, ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଆଉ ଆଶୀର୍ବାଦ ଦିଅନ୍ତି।
କେବଳ ଓଡ଼ିଶାର ନୁହଁ, ଛତିଶଗଡ଼ ସାଇଡ଼ରେ ଯେଉଁ ଲୋକ ବି ଅଛନ୍ତି, ସେମାନେ ଆସନ୍ତି। ଆଉ ମୋତେ ଲାଗୁଛି ଏଇଟା ଗୋଟେ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ଏଇଠି ହୁଏ। ମା ପେଣ୍ଡାଣୀଙ୍କ ବିମାନ ବାହାରେ, ଲୋକମାନେ ସେଟା ଦର୍ଶନ କରନ୍ତି। ମା ପେଣ୍ଡାଣୀ ବିମାନ ଯାତ୍ରାରେ ସେମାନେ ନାଚ ବି କରନ୍ତି। ବହୁତ ସୁନ୍ଦର। ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ଏଠାରେ ଜମା ହେଇଛନ୍ତି। ଆଉ ଏଇଟା ମଧ୍ୟ ବିଶ୍ୱାସ ରଖାଯାଏ ଯେ ମାଙ୍କ ପାଖରେ ଯାହା ତୁମେ ମାନସିକ କରିବ, ସେ ସବୁ ଜିନିଷ ପୂରଣ ହେବ। ଆଉ ମାଙ୍କର ସବୁଠାରୁ ବଡ଼ ଜିନିଷ ହେଉଛି ସିଏ ହେଲେ ପ୍ରତ୍ୟକ୍ଷ। ଆପଣ ଯାହା ତାଙ୍କୁ ଯାହା ମାଗିବେ, ଆପଣଙ୍କ ମନ ପୂରଣ ହେବ। ସେଥିପାଇଁ ଲୋକମାନେ ଆସିକି ଏଠାରେ ମୁଣ୍ଡିଆ ମାରନ୍ତି, ପୂଜା କରନ୍ତି, ନିଜର ମାନସିକ କରିକି ଯାଆନ୍ତି।
ଆଉ ଏଠି ମାଙ୍କର ଖୁବି ହେଉଛି ଗୋଟେ କଥା, ଯେଉଁଟାକି ମା ଶିରାଙ୍କ ଦେହରେ ମା ପ୍ରବେଶ କଲା ପରେ ଆସୁଛନ୍ତି, ବଜାର ବୁଲୁଛନ୍ତି ମା। ତାପରେ ତାଙ୍କର ବିଶେଷତ୍ୱ ଗୋଟେ ରହିଛି କଣ୍ଟା ପାଲିଙ୍କିରେ, କଣ୍ଟା ପାଲିଙ୍କି ଯେଉଁଟାକି ବହୁତ ବଡ଼ କଥା। କଣ୍ଟା ପାଲିଙ୍କିରେ ସିଏ ପ୍ରାୟ ଘଣ୍ଟା ଘଣ୍ଟା ଧରି ବସିକି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ଦେଉଛନ୍ତି ସିଏ। ତାହିଁରେ ସମସ୍ତେ ଖୁସି ରହୁଛନ୍ତି।
ତେବେ ମାଙ୍କର ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ମାଙ୍କ ପାଖରେ ଯେଉଁ ଭକ୍ତ ମନସ୍କାମନା କରେ, ତାହା ମା ପୂରଣ କରନ୍ତି ବୋଲି ଭକ୍ତଙ୍କ ଭିତରେ ବିଶ୍ୱାସ ରହିଛି। ତେଣୁ ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଥାଏ। ମାଙ୍କ ଦର୍ଶନ କରିବା ପରେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ ବୋଲି ଲୋକକଥା ରହିଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।